ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବି-ଟେକ୍ ଛାତ୍ର ଅନନ୍ୟ ଅପ୍ରମେୟ। ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ କରୁଛନ୍ତି ଅନନ୍ୟ। ଲକଡାଉନ ପରଠାରୁ କଲେଜ ବନ୍ଦ ହେବା ପରେ ଘରେ ବସିଥିବା ବେଳେ ବାପାଙ୍କ ପ୍ରେରଣାରେ କିଛି କରିବାର ଜିଜ୍ଞାସା ଅନୁପ୍ରାଣିତ କରିଥିଲା ଅନନ୍ୟଙ୍କୁ। ତେବେ ତାଙ୍କ ଅଧ୍ୟାପକଙ୍କ ମାଧ୍ୟମରେ 8 ଜଣ ସାଙ୍ଗଙ୍କୁ ଏକତ୍ରିତ ହୋଇ କିଛି ନୂଆ କରିବାକୁ ଆଗେଇ ପଡ଼ିଥିଲେ। ତେବେ ପୁରା ଟିମ୍ ଭେଣ୍ଟିଲେଟର ପ୍ରସ୍ତୁତିରେ ପ୍ରୟାସ ଆରମ୍ଭ କରିଦେଇଥିଲେ। Oxygen hood, ring set, deck seal, bacterial filter, PEEP valve, three way connector, tubing circuit ଏବଂ ଆମ୍ବୁ ବ୍ୟାଗ୍ ସଂଗ୍ରହ କରିବାକୁ ପଡ଼ିଥିଲା ଏହି ଭେଣ୍ଟିଲେଟର ପ୍ରସ୍ତୁତି ପାଇଁ। ଏହିସବୁ ସାମଗ୍ରୀରେ ପ୍ରସ୍ତୁତ ହୋଇଛି ପୁରା ସ୍ୱଦେଶୀ ଭେଣ୍ଟିଲେଟର। ତେବେ ଏହି ଭେଣ୍ଟିଲେଟରର ନାଁ ହେଉଛି ସୋସ୍ନର। ଏହାକୁ ଅମ୍ଳଜାନ ସିଲିଣ୍ଡର ରଖିଥିବା ରୋଗୀ ଏବଂ ଯେଉଁମାନଙ୍କ ପାଖରେ ସିଲିଣ୍ଡର ନାହିଁ, ସେମାନେ ମଧ୍ୟ ଆମ୍ବୁ ବ୍ୟାଗକୁ ହାତରେ ପମ୍ପିଂ କରି ବ୍ୟବହାର କରିପାରିବେ। ଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ବେଶ୍ ଫଳପ୍ରଦ ହୋଇପାରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ଭାରତ ବନ୍ଦ ଥିବା ସମୟରେ ସମଗ୍ର ଭେଣ୍ଟିଲେଟର ସାମଗ୍ରୀକୁ ଏମାନେ ସଂଗ୍ରହ କରିବାରେ ସକ୍ଷମ ହୋଇଛନ୍ତି। ତେବେ ପୁରା ଡିଭାଇସ୍ ବନାଇବା ପାଇଁ 4 ମାସ ସମୟ ଲାଗିଥିବା କଥା କହିଛନ୍ତି ଅନନ୍ୟ।
ମାର୍ଚ୍ଚ 15 ତାରିଖ ଆରାଉଣ୍ଡ ଆମ କଲେଜ ଛୁଟି ହେଇଯାଇଥିଲା। କରୋନା ଲକଡାଉନ୍, ସଟଡାଉନ୍ ସବୁ ଚାଲିଥିଲା, ସେଥିପାଇଁ ଆମେ ଘରେ ହିଁ ଥିଲୁ। ଘରେ ରାତି ଟାଇମ୍ରେ ମିଟ୍, ଗୁଗଲ୍ ଜୁମ୍ରେ ଆମେ ସବୁ ଡିସ୍କସନ୍ କରୁଥିଲୁ ସାଙ୍ଗସାଥିମାନେ, କ'ଣ କରିବା କ'ଣ ନାହିଁ, ମାନେ ଏମିତି ଡିସ୍କସନ୍, ଗୋଟେ କ୍ୟାଜୁଆଲ୍ ଡିସ୍କସନ୍ ଥିଲା। ଆମ ଟିଚର୍ ମାନେ ବହୁତ ସପୋର୍ଟ କଲେ ଆମକୁ, କହିଲେ କିଛି ନା କିଛି ଗୋଟେ, ତମେମାନେ ସବୁ କ୍ୟାପେବୁଲ୍ ଅଛ, କିଛି ନା କିଛି କୋଭିଡ଼ ପେସେଣ୍ଟମାନଙ୍କ ହେଲ୍ପଫୁଲ୍ ପାଇଁ ଏମିତି କିଛି ଆପାରେଟସ୍ ଡେଭଲପ୍ କର କି କିଛି ସେମାନଙ୍କୁ ହେଲ୍ପଫୁଲ୍ କେମିତି ହେଇପାରିବ ସେ ବିଷୟରେ ଭାବ। ସୋ ଆମେ ବହୁତ ସାରା ଚାରି ପାଞ୍ଚଟା ଆଇଡ଼ିଆ ସବୁ ଭାବିଥିଲୁ, କେଉଁଟା କ'ଣ କରିବୁ। ଏଇ ଜିନିଷଟି ୟୁନିଭର୍ସିଟି ଅଫ୍ ଶିକାଗୋ ମେଡ଼ିସିନ ଅଣ୍ଡରରେ ରିସର୍ଚ୍ଚ ଅଲରେଡ଼ି ଚାଲିଥିଲା। ସେଇ ଜିନିଷକୁ ଦେଖି ଆମେ ବହୁତ ଖୁସି ହେଇଥିଲୁ ଯେ ଏମିତି ଗୋଟେ ଜିନିଷ ଅଛି ଯେଉଁଟା ୟୁଏସ୍ଏରେ ଚାଲିଛି ଆଣ୍ଡ ଆମେ ସେଇଟାକୁ ଇଣ୍ଡିଆରେ କେମିତି କରିପାରିବା, ସେଇ ଜିନିଷ ଉପରେ ଆମେ ରିସର୍ଚ୍ଚ କରିବା ଷ୍ଟାର୍ଟ କରିଥିଲୁ। ପାଖାପାଖି 2 ମାସ 3 ମାସ ଆମେ ରିସର୍ଚ୍ଚରେ ହିଁ ଦେଇଥିଲୁ। ତାପରେ ଆମେ ଆମ ପ୍ରଡ଼କ୍ଟ ଡେଭଲପମେଣ୍ଟ ଉପରେ ଧ୍ୟାନ ଦେଇଥିଲୁ। ଆରାଉଣ୍ଡ 4 ମାସ ଖଣ୍ଡେ ଆମେ ଏଇ ଜିନିଷ ଉପରେ କାମ କରିଛୁ ଆଉ ଡକ୍ଟର ସୁରଜ ଶର୍ମାଙ୍କ ଗାଇଡ଼େନ୍ସ ଅଣ୍ଡରରେ ଆମେ ଏଇ ଜିନିଷଟି ପୁରା କରୁଛୁ। ଆମେ 7-8 ଜଣଙ୍କର ଟିମ୍ ମିଶିକି ଏଇ ପୁରା ଡେଭଲପମେଣ୍ଟାଲ ଷ୍ଟେଜ୍କୁ ଏଇ ପ୍ରଡ଼କ୍ଟକୁ ଆଣିଛୁ। ଆଜିକା ଦିନରେ ଲୋକ ଏଇଟାକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ସିପେଟ୍ ଅନୁଷ୍ଠାନ ଭୁବନେଶ୍ୱରର ଡକ୍ଟର ଜିତେନ୍ଦ୍ର ରୟଙ୍କ ଅଣ୍ଡରରେ ଏହି ପ୍ରଡ଼କ୍ଟଟି ଟେଷ୍ଟିଂ ମଧ୍ୟ ହେଇଛି। ସିଏ ମେଟେରିଆଲ ଟେଷ୍ଟିଂର ସର୍ଟିଫିକେସନ୍ସ ଆଣ୍ଡ ଅଲ୍ କରିଛନ୍ତି। ସିଏ ଏହା ସାର୍ଟିଫାଏ କରିଛନ୍ତି ଯେ ଏଇ ମେଟେରିଆଲଟି ଆମେ ୟୁଜ୍ କରିପାରିବା ଲୋକମାନଙ୍କ ଉପରେ, ଏଇଟା ହାର୍ମଫୁଲ୍ ନୁହଁ। ଏଇଟା ଆମର ଉଦ୍ଦେଶ୍ୟ ଏହା ଥିଲା କି ଯେଉଁ ଲୋକମାନଙ୍କର ଡେଥ୍ ହେଉଛି ଲ୍ୟାକ୍ ଅଫ୍ ଭେଣ୍ଟିଲେଟର ଯୋଗୁଁ କିମ୍ବା ଭେଣ୍ଟିଲେଟର ଯେଉଁଠି ଆଭେଲେବଲ୍ ହେଇପାରୁନି, କଣ୍ଡିସନ୍ ଏତେ କ୍ରିଟିକାଲ୍ ନହେଲେ ବି ଷ୍ଟାର୍ଟିଂରେ ଯଦି ଆମେ ସେଇଟାକୁ କେୟାର ନେଇଥାନ୍ତେ, ତାହେଲେ କଣ୍ଡିସନ୍ ଆଗକୁ ଯାଇକି କ୍ରିଟିକାଲ୍ ହେଇନଥାନ୍ତା। ସେଇ ଜିନିଷକୁ ଟ୍ୟାକଲ୍ କରିବା ପାଇଁ ଅକ୍ସିଜେନ୍, ଗୋଟେ ମାମୁଲି ଅକ୍ସିଜେନ୍ ସିଲିଣ୍ଡରରୁ ସାଧାରଣ ଲୋକଙ୍କୁ ଅକ୍ସିଜେନ୍ ଦେଇକି ତାଙ୍କ ଲାଇଫଟା ସେଭ୍ କରିବା ପାଇଁ ଆମେ କିଛି ନା କିଛି ଆମ ତରଫରୁ ପ୍ରୟାସ କରିଥିଲୁ। ଏଇ ଜିନିଷଟା ସେଇ ପ୍ରୟାସର ଆଉଟପୁଟ୍ ହେଲା ବୋଲି ଆମେ ଆଜି ଭାବୁଛୁ ଆଉ ଆଜି ଏଇ ଜିନିଷଟା ଫେମସ୍ ହେଇଛି ବୋଲି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
ଅନନ୍ୟଙ୍କର ପିଲାଟି ବେଳୁ ରିସର୍ଚ୍ଚ କରିବାରେ ଆଗ୍ରହ ଥିଲା। ତେବେ ପ୍ରତ୍ୟେକ ବାପା ମା ଚାହାନ୍ତି କି ତାଙ୍କର ପିଲାମାନେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କ ସଫଳତା ସହିତ ବାପା ମା ମଧ୍ୟ ନିଜକୁ ଗର୍ବିତ ମନେ କରିବେ। ତେବେ ଭଞ୍ଜନଗର ସବଡିଭିଜନର ଡାକ୍ତର ପ୍ରଣବାନନ୍ଦ ପାତ୍ର ଏଭଳି ପଦକ୍ଷେପ ପାଇଁ ଅନନ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ କରୋନା କାଳରେ ଯେଉଁ ବ୍ୟକ୍ତିମାନେ ନିଶ୍ୱାସ ଜନିତ ସମସ୍ୟା ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଏହି ଯନ୍ତ୍ର ଫଳପ୍ରଦ ହୋଇପାରିବ। ଏଥିପାଇଁ ବିଶେଷ କିଛି ଟେକ୍ନିକ୍ର ଆବଶ୍ୟକତା ନାହିଁ। ତେବେ ଏନେଇ ସମ୍ପୂର୍ଣ୍ଣ ପରିବାର ଖୁସି ଥିବା ବେଳେ କ'ଣ କହୁଛନ୍ତି ଅନନ୍ୟଙ୍କ ବାପା, ଶୁଣନ୍ତୁ।
ମୋର ପୁଅ ଅନନ୍ୟ ଅପ୍ରମେୟ ଆଜି ମୋର ମାନେ ସ୍ୱପ୍ନକୁ ସାକାର କରିଛି। ଅପ୍ରମେୟ ସାଥିରେ ଆଉ ପାଞ୍ଚ ସାତ ଜଣ ସେମାନେ ସାଙ୍ଗ ମିଶି ଏ ଯେଉଁ ଲକଡାଉନରେ ଖାଲି ବସୁଛନ୍ତି ସମସ୍ତେ, ମୁଁ ଥରେ କହିଲି ଯେ କୋଭିଡ଼ ପେସେଣ୍ଟ ପାଇଁ କିଛି ଗୋଟେ ଯଦି ଆମେ କିଛି କରିପାରିବା ବୋଲେ କିଛି ଲୋକଙ୍କର ଉପକାରରେ ଆସିପାରିବ। ସେମାନେ ତାଙ୍କ ଟିଚର ଦ୍ୱାରା କେଉଁ କେଉଁ ଜାଗାରେ ସେମାନେ କେଉଁଠି ଯେଉଁ ଜାଗାରେ ଆର ନଲେଜଟା ମିଳିବ, ଏ ଯେଉଁ ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ୍ ଯୋଗୁଁ ଲୋକଙ୍କର ଡେଥ୍ ହେଇଯାଉଛି। ଆସ୍ତମା ପେସେଣ୍ଟ, ମୁଁ ନିଜେ ଗୋଟେ ଆସ୍ତମା ପେସେଣ୍ଟ, ମୋର ସବୁବେଳେ ହାରାସମେଣ୍ଟ ଦେଖି ସିଏ ତାର ସବୁବେଳେ ମନରେ ଥାଏ ବାପାଙ୍କର କିଛି କ'ଣ କରିବା ପାଇଁ। ସେଇ ହିସାବରେ ତାର ଗୋଟେ ମାଇଣ୍ଡକୁ ଆସିଲା। ସେ ତାର ସାଙ୍ଗକୁ ଦେଖିକି ସେମାନଙ୍କର ସଜେସନ୍ ନେଇ ସାଙ୍ଗମାନେ ବହୁତ ତାର ହେଲ୍ପ କରିଛନ୍ତି। ଇଏ ବି ତାର ପ୍ରଚେଷ୍ଟାରେ ଆଜି ତ ଏ ବବଲ୍ ହେଲମେଟ୍ ଗୋଟେ ଶ୍ୱାସନାର ବୋଲି ନାଁ ଦେଇକି ସେମାନେ କରିଛନ୍ତି। କେଉଁଠୁ କେଉଁ ପ୍ରଡ଼କ୍ଟ ଆଣି, କେଉଁଠୁ କେଉଁ ନଲେଜ ନେଇକି, କେଉଁଠୁ କେଉଁ ଟେକ୍ନୋଲୋଜିକୁ ଅନୁସନ୍ଧାନ କରିକି ଆଜି ଗୋଟେ ଯେଉଁ ସକ୍ସେସ୍ କରିଛନ୍ତି, ସେଇଟା ଲୋକଙ୍କର ପାଖରେ ପହଞ୍ଚିକି ଆହୁରି ଉପକୃତ ହେଇପାରିବ। ସେଇଟା ଭଗବାନଙ୍କ ଠାରେ, ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ସେଇଟା ଯେମିତି ଆଗକୁ ଆଗକୁ ତାର ସକ୍ସେସ୍ ଦିଗକୁ ଯିବ। ଆଉ କିଛି ମାତ୍ରାରେ ଏବେ ସକ୍ସେସ୍ ହେଇଛି, ଆହୁରି ଆଗରେ ସକ୍ସେସ୍ ହେଇ ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ଲୋକଙ୍କର କିଛି ସେବାରେ ଲାଗିବ, ତ ଆମର ପରିଶ୍ରମର କିଛି ମୂଲ୍ୟ ଅଛି। ଆଉ ସେଇଟା ମୋର ଇଚ୍ଛା ଥିଲା, ସିଏ ଆଜି ମୋର ଇଚ୍ଛାଟାକୁ ପୂରଣ କରୁଛି। ତା ସାଥିରେ ବହୁତ ତାର ସାଙ୍ଗ 7 ଜଣ ଆଉ ଟିଚର୍ ମାନେ ଆଉ ଡକ୍ଟର ମାନେ ତାକୁ ହେଲ୍ପ କରୁଛନ୍ତି। ଏତିକି ମୋର ମାନେ ଜଗନ୍ନାଥ ପାଖରେ ପ୍ରାର୍ଥନା।
ତେବେ କରୋନା କାଳରେ ବି-ଟେକ୍ ଛାତ୍ରଙ୍କ ଏଭଳି ଅଭିନବ ଉଦ୍ଭାବନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ତେବେ ଏହି ଉଦ୍ଭାବନ ତାଙ୍କୁ ଏକ ନୂଆ ପରିଚୟ ପ୍ରଦାନ କରିଛି ବୋଲି ସେ କହିଛନ୍ତି। ଏଭଳି ପଦକ୍ଷେପ ଆଗକୁ ଜାରି ରହିବା ସହିତ ସେ ଯୁବ ତଥା ଛାତ୍ର ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।